ବାଲେଶ୍ୱର ସହରର ଜନଗହଳିପୂର୍ଣ୍ଣ ସିନେମା ଛକ ନିକଟରେ ଥିବା ସିଦ୍ଧିବିନାୟକ ମନ୍ଦିରରେ ଗତକାଲି ରାତି ସମୟରେ ଗଣେଶ ପୂଜା ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସେହି ବାଟ ଦେଇ ଏକ ପିକଅପ୍ରେ ଗୋରୁ ବୋଝେଇ ହୋଇ ଯାଉଥିଲା। ତେବେ ସ୍ଥାନୀୟ ଅଞ୍ଚଳର ଯୁବକମାନେ ଏହା ଦେଖିପାରି ଗାଡ଼ିଟିକୁ ଅଟକାଇବା ସହ ସଙ୍ଗେ ସଙ୍ଗେ ପୁଲିସକୁ ଖବର ଦେଇଥିଲେ। ପରେ ପୁଲିସ ପହଞ୍ଚି ପିକଅପ୍ରେ ଥିବା 8ରୁ ଅଧିକ ଗୋରୁକୁ ଉଦ୍ଧାର କରିବା ସହିତ ଗୋ ଚୋରା ଚାଲାଣ କରୁଥିବା ଦୁଇ ଜଣ ଯୁବକକୁ ଅଟକ ରଖିଛନ୍ତି। ସେପଟେ ଏହି ଚୋରା ଗୋ ଚାଲାଣକାରୀମାନେ ଯଦି ସହରର ମୁଖ୍ୟ ରାସ୍ତା ଓଟି ରୋଡ ଦେଇ ଯାଇଥାନ୍ତେ, ତାହେଲେ ହୁଏତ ସେମାନେ ଧରା ପଡ଼ିଯିବାର ଆଶଙ୍କା କରି ସହର ଭିତର ଦେଇ ଗୋ ଚାଲାଣ କରୁଥିଲେ। ତେଣୁ ଏହି ଗୋ ଚାଲାଣ କରୁଥିବା ଦୁଇ ଜଣ ଯୁବକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସ୍ଥାନୀୟ ଯୁବକମାନେ ପୁଲିସ ନିକଟରେ ଦାବି କରିଛନ୍ତି।
ବା ଘର କିଛି ପଶୁଆ। ହଁ।
ନା ଭାଇ, ଗାଈ।